ଷ୍ଟେସନ ମାଷ୍ଟରଙ୍କର ରିପୋର୍ଟ ଉପରେ ତ ଆମର ଗୋଟେ UD case ହେଇଛି। ତାପରେ ତାଙ୍କର ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି। ଇନକ୍ୱାରି ପରେ ଯାହା ହବ ଆଉ।
ଆଜ୍ଞା, ତଦନ୍ତ ମ୍ୟାଡ଼ାମ GRP କରିବ?
ଆଜ୍ଞା।
ମ୍ୟାଡ଼ାମ, ଯେଉଁମାନେ ସ୍ପେସିଫିକ୍ କିଛି ଚାରି ଜଣଙ୍କର ନାଁ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ଚାରି ଜଣଙ୍କୁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ହଁ, କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ ତାଙ୍କର ଇନଭଲଭମେଣ୍ଟଟା।
ମ୍ୟାଡ଼ାମ, ଏ ହାତ ଲେଖା ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କର ବୋଲି କହୁଛନ୍ତି।
କହୁଛନ୍ତି।
ଆଉ ୟା ପରେ ବଡି ପୋଷ୍ଟମର୍ଟମ ପାଇଁ ପଠା ହେବ?
ଆଜ୍ଞା, ଇନକ୍ୱାରି ସରିଲା ପରେ ପୋଷ୍ଟମର୍ଟମ ପାଇଁ ପଠାହବ। ଆଉ ଷ୍ଟେସନ ମାଷ୍ଟରଙ୍କର ରିପୋର୍ଟ ଉପରେ ତ ଆମର ଗୋଟେ UD case ହେଇଛି। ତାପରେ ତାଙ୍କର ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି। ଇନକ୍ୱାରି ପରେ ଯାହା ହବ ଆଉ।
ଆଜ୍ଞା, ତଦନ୍ତ ମ୍ୟାଡ଼ାମ GRP କରିବ?
ଆଜ୍ଞା।
ମ୍ୟାଡ଼ାମ, ଯେଉଁମାନେ ସ୍ପେସିଫିକ୍ କିଛି ଚାରି ଜଣଙ୍କର ନାଁ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ଚାରି ଜଣଙ୍କୁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ହଁ, କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ ତାଙ୍କର ଇନଭଲଭମେଣ୍ଟଟା।
ମ୍ୟାଡ଼ାମ, ଏ ହାତ ଲେଖା ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କର ବୋଲି କହୁଛନ୍ତି।
କହୁଛନ୍ତି।
ଆଉ ୟା ପରେ ବଡି ପୋଷ୍ଟମର୍ଟମ ପାଇଁ ପଠା ହେବ?
ଆଜ୍ଞା, ଇନକ୍ୱାରି ସରିଲା ପରେ ପୋଷ୍ଟମର୍ଟମ ପାଇଁ ପଠାହବ ଆଉ।